କେଉଁ କେଉଁ ଜାଗାରେ ଆପଣ ଭାବୁଛନ୍ତି ଯେ ରାଜଧାନୀର କେଉଁ କେଉଁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଭଲ ଖାଦ୍ୟ, ଆଉ କେଉଁ କେଉଁ ଜାଗାରେ ଆପଣ ନେକ୍ସଟ ଟାର୍ଗେଟ୍ ରଖିଛନ୍ତି?
ଦେଖନ୍ତୁ, କାର୍ ଅଛି, ଦୁଇ ଜଣ ଭାବୁଛୁ ଫାର୍ଷ୍ଟ ଏଇଠି ଲୋକ ଖାଇସାରନ୍ତୁ। ବହୁତ ଜାଗା ଅଛି। I think ମୋ ହିସାବରେ ଯେଉଁ ପାହାଳ ରୋଡ଼ରେ ଗୋଟେ ରାସ୍ତା ଅଛି, ସେଠି କିଛି ଖାଇବା ମିଳୁନି, ସେଠି ଗୋଟେ ଇଚ୍ଛା ଅଛି ମୋତେ। ଆଉ ଆମର ଯେଉଁ ଉତ୍କଳ ହସ୍ପିଟାଲ ପାଖାପାଖି ଗୋଟେ ଇଚ୍ଛା ଅଛି କି ହସ୍ପିଟାଲ ଲୋକ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ। ସେ ହସ୍ପିଟାଲ ପାଖାପାଖି ମିଲ୍ ଗୁଡ଼ା ଭାରି ଖରାପ ଥାଏ। ତ ଆମେ ସେମ୍ ରେଟ୍ରେ ଖାଇବା ଦେଉଛୁ। ଧୀରେ ଧୀରେ ବୁଲିବି, ଚେଷ୍ଟା କରିବି ଏପଟ ସେପଟ ବୁଲିକି ଲୋକଙ୍କୁ ଖୁଆଇବି। ଯେହେତୁ ଆମର ଶ୍ରୀମନ୍ଦିର ପରିକ୍ରମା ଚାଲିଛି, ଆମ ଦୁଇ ଜଣଙ୍କ ମାନେ ବହୁତ ଇଚ୍ଛା ଥିଲା କ୍ଷୀରି ବାଣ୍ଟିବୁ, ତ ଏବେ ଯିବୁ, କ୍ଷୀରି ବାଣ୍ଟିବୁ ରେଲୱେ ଷ୍ଟେସନ, କଳ୍ପନା ଛକ, ଯେଉଁଠି ଛୁଆ ମିଳିବେ ଦେଖାଯିବେ, କ୍ଷୀରି ବାଣ୍ଟିକି ଖୁଆଇବୁ।
କେଉଁ କେଉଁ ଜାଗାରେ ଆପଣ ଭାବୁଛନ୍ତି ଯେ ରାଜଧାନୀର କେଉଁ କେଉଁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଭଲ ଖାଦ୍ୟ, ଆଉ କେଉଁ କେଉଁ ଜାଗାରେ ଆପଣ ନେକ୍ସଟ ଟାର୍ଗେଟ୍ ରଖିଛନ୍ତି?
ଦେଖନ୍ତୁ, କାର୍ ଅଛି, ଦୁଇ ଜଣ ଭାବୁଛୁ ଫାର୍ଷ୍ଟ ଏଇଠି ଲୋକ ଖାଇସାରନ୍ତୁ। ବହୁତ ଜାଗା ଅଛି। I think ମୋ ହିସାବରେ ଯେଉଁ ପାହାଳ ରୋଡ଼ରେ ଗୋଟେ ରାସ୍ତା ଅଛି, ସେଠି କିଛି ଖାଇବା ମିଳୁନି, ସେଠି ଗୋଟେ ଇଚ୍ଛା ଅଛି ମୋତେ। ଆଉ ଆମର ଯେଉଁ ଉତ୍କଳ ହସ୍ପିଟାଲ ପାଖାପାଖି ଗୋଟେ ଇଚ୍ଛା ଅଛି କି ହସ୍ପିଟାଲ ଲୋକ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ। ସେ ହସ୍ପିଟାଲ ପାଖାପାଖି ମିଲ୍ ଗୁଡ଼ା ଭାରି ଖରାପ ଥାଏ। ତ ଆମେ ସେମ୍ ରେଟ୍ରେ ଖାଇବା ଦେଉଛୁ। ଧୀରେ ଧୀରେ ବୁଲିବି, ଚେଷ୍ଟା କରିବି ଏପଟ ସେପଟ ବୁଲିକି ଲୋକଙ୍କୁ ଖୁଆଇବି। ଯେହେତୁ ଆମର ଶ୍ରୀମନ୍ଦିର ପରିକ୍ରମା ଚାଲିଛି, ଆମ ଦୁଇ ଜଣଙ୍କ ମାନେ ବହୁତ ଇଚ୍ଛା ଥିଲା କ୍ଷୀରି ବାଣ୍ଟିବୁ, ତ ଏବେ ଯିବୁ, କ୍ଷୀରି ବାଣ୍ଟିବୁ ରେଲୱେ ଷ୍ଟେସନ, କଳ୍ପନା ଛକ, ଯେଉଁଠି ଛୁଆ ମିଳିବେ ଦେଖାଯିବେ, କ୍ଷୀରି ବାଣ୍ଟିକି ଖୁଆଇବୁ।
କେଉଁ କେଉଁ ଜାଗାରେ ଆପଣ ଭାବୁଛନ୍ତି ଯେ ରାଜଧାନୀର କେଉଁ କେଉଁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଭଲ ଖାଦ୍ୟ, ଆଉ କେଉଁ କେଉଁ ଜାଗାରେ ଆପଣ ନେକ୍ସଟ ଟାର୍ଗେଟ୍ ରଖିଛନ୍ତି?
ଦେଖନ୍ତୁ, କାର୍ ଅଛି, ଦୁଇ ଜଣ ଭାବୁଛୁ ଫାର୍ଷ୍ଟ ଏଇଠି ଲୋକ ଖାଇସାରନ୍ତୁ। ବହୁତ ଜାଗା ଅଛି। I think ମୋ ହିସାବରେ ଯେଉଁ ପାହାଳ ରୋଡ଼ରେ ଗୋଟେ ରାସ୍ତା ଅଛି, ସେଠି କିଛି ଖାଇବା ମିଳୁନି, ସେଠି ଗୋଟେ ଇଚ୍ଛା ଅଛି ମୋତେ। ଆଉ ଆମର ଯେଉଁ ଉତ୍କଳ ହସ୍ପିଟାଲ ପାଖାପାଖି ଗୋଟେ ଇଚ୍ଛା ଅଛି କି ହସ୍ପିଟାଲ ଲୋକ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ। ସେ ହସ୍ପିଟାଲ ପାଖାପାଖି ମିଲ୍ ଗୁଡ଼ା ଭାରି ଖରାପ ଥାଏ। ତ ଆମେ ସେମ୍ ରେଟ୍ରେ ଖାଇବା ଦେଉଛୁ। ଧୀରେ ଧୀରେ ବୁଲିବି, ଚେଷ୍ଟା କରିବି ଏପଟ ସେପଟ ବୁଲିକି ଲୋକଙ୍କୁ ଖୁଆଇବି। ଯେହେତୁ ଆମର ଶ୍ରୀମନ୍ଦିର ପରିକ୍ରମା ଚାଲିଛି, ଆମ ଦୁଇ ଜଣଙ୍କ ମାନେ ବହୁତ ଇଚ୍ଛା ଥିଲା କ୍ଷୀରି ବାଣ୍ଟିବୁ, ତ ଏବେ ଯିବୁ, କ୍ଷୀରି ବାଣ୍ଟିବୁ ରେଲୱେ ଷ୍ଟେସନ, କଳ୍ପନା ଛକ, ଯେଉଁଠି ଛୁଆ ମିଳିବେ ଦେଖାଯିବେ, କ୍ଷୀରି ବାଣ୍ଟିକି ଖୁଆଇବୁ।